ନୂଆ ଗଳ୍ପ ବାପଘର। ବାପଘର ମୋହ ମଲା ପର୍ଯ୍ୟନ୍ତ ଭିତରୁ କେବେ ବି ସରେନା। ମୁଁ ଭାବୁଥିଲି ଏଇଟା ବୋଧହୁଏ ମୋ ପରି ଅଣଆଧୁନିକ ପିଲାର ମାନସିକତା। ମୋ ବୋଉର ବାହାର କାର୍ଯ୍ୟକ୍ରମରେ କାଲି ଯେତେବେଳେ ମୋ ପାଖକୁ ଜଣେ ବନ୍ଧୁ ଆସିଥିଲା, ଯାହାର ବାପଘରଟା ବି ସେଇ ପାଖରେ, ସେ ରାତି 8ଟା ବେଳେ ଯେତେବେଳେ ତା ଶାଶୁଘରକୁ ଯିବାକୁ ବାହାରିଲା, କହିଲା ଆସିବା ପୂର୍ବରୁ ମନ ଏତେ ଖୁସି ଥାଏ ଯେ ଭୋକ ବି ହୁଏନା, ଭାରି ଫୁର୍ତ୍ତି ଲାଗେ। ମନରେ ଥାଏ ଆଜି ଯିବି, ସମସ୍ତଙ୍କୁ ଦେଖିବି, ତାଙ୍କ ପାଖରେ ବସିବି, ତାଙ୍କ ସାଥିରେ ଗପିବି, ତାଙ୍କ ସାଥିରେ ହସିବି, ଯାହା ବି କିଛି କରିବି ସବୁ ହୃଦୟରୁ କରିବି। ଏମିତି ନୁହେଁ କି କରିବାର କଥା ବୋଲି କରିବି, ଯେମିତି ଶାଶୁଘରେ କରେ। ସେହି ଭାବନାରେ ମନ ପୁରି ଯାଇଥାଏ, ସବୁ ବଢ଼ିଆ ଲାଗେ। ଫେରିବା ବେଳକୁ ଆପେ ଆପେ ମନ ମଉଳିଯାଏ, ଯିବାକୁ ଟିକିଏ ବି ଇଚ୍ଛା ହୁଏନି। ଫୋନ୍ରେ ଯେତେ ଗପିଲେ ବି ଇଚ୍ଛା ହୁଏ ମଝିରେ ମଝିରେ ଆସି 2-4 ଦିନ ରହିଯାଆନ୍ତି ଏଇଠିକି। ବାପଘରେ 20-25 ବର୍ଷର ଜୀବନ ଶାଶୁଘରେ 40 ବର୍ଷ ରହିବା ପରେ ବି ଭୁଲି ହୁଏନି। ସ୍ୱାମୀଙ୍କର ହଜାର ହଜାର ଟଙ୍କାର ରୋଜଗାରର ମୂଲ୍ୟଠାରୁ ବାପଘରୁ ଫେରିବା ସମୟରେ ବୋଉ ହାତରେ ଗୁଞ୍ଜି ଦେଇଥିବା ସେହି 100 ଟଙ୍କାର ମୂଲ୍ୟ ମୋ ପାଖରେ ସବୁବେଳେ ଅମୂଲ୍ୟ ହୋଇ ରହିବ। ପିଲାଛୁଆ ସଂସାର, ସ୍ୱାମୀଙ୍କର ଅମାପ ରୋଜଗାର, ବେହିସାବ ଧନ ଐଶ୍ୱର୍ଯ୍ୟର ବି ବାପଘରର ରଙ୍ଗଛଡ଼ା କାନ୍ଥ ପାଖରେ ଫିକା ଲାଗନ୍ତି। ଶାଶୁଘରର ହର୍ତ୍ତା କର୍ତ୍ତା ମୁଁ ହୋଇସାରିବା ପରେ ବି ଯେତେବେଳେ ବାପଘରେ କୌଣସି କାର୍ଯ୍ୟରେ ମୋତେ ମୋ ମତ ରଖିବାର ସାମାନ୍ୟ ଅବସର ମିଳେ, ମୋତେ ଲାଗେ ସେତେବେଳେ ମୋତେ ପୂର୍ଣ୍ଣତା ମିଳିଯାଇଛି। ମୁଁ ଆଜି ପର୍ଯ୍ୟନ୍ତ ଭିତରୁ ବାପାଙ୍କ ଝିଅ ହୋଇ ରହିଯାଇଛି। ଅନ୍ୟ ସମସ୍ତ ସମ୍ପର୍କ ଉପରେ ସେଇ ଗୋଟିଏ ସମ୍ପର୍କ ଭାରି ହୋଇ ରହିଛି, ରହିଥିବ ସାରା ଜୀବନ। ସତରେ ଏ ବାପଘରକୁ ଟିକେ ବୁଲିଯିବାର ମୋହ ଆଜୀବନ ରହିବ ମୋ ପାଖରେ। ବାପଘରର ମୋହ ସତରେ ଶେଷ ପର୍ଯ୍ୟନ୍ତ ସରେନି।